ଭଲ ଦେଖିକି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆମେମାନେ ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଦେଖନ୍ତୁ, ଏଇ ଜାଗା ଗୁଡ଼ାକ ପୁରା ଖାଲି କରିଦେଲି। କାହିଁକି ଏମିତି ଖାଲି କରିଦେଇକି ପୋଛିଲେ ବହୁତ ଭଲ ସୁବିଧା। କିଛି ଜିନିଷ ଭାଙ୍ଗିବାର ନାହିଁ, କିଛି ଜିନିଷ ପଡ଼ିବାର ନାହିଁ, ଢାଳି ହେବାର ନାହିଁ, କିଛି ନାହିଁ। ଆଉ ଆଜି ପ୍ଲାନ୍ କଲୁ ଆମେ ସକାଳୁ ଦୁଇ ଜଣ ମିଶିକି, ଘର ପୋଛା ଆଜି ବନ୍ଦ। ଏଇଟା କରିବୁ, ଏଇଟାକୁ ଏଇଠୁ ନେଇକି ପୁରା ଏଇ ଜାଗା ପର୍ଯ୍ୟନ୍ତ ପୁରା ସଫା। ସେ ଉପରେ ଯେଉଁ ଟିକେ ଝାଡ଼ୁଟା ମୁଁ ଆଣୁଛି, ହେଇ ସେ କଣରେ ଦେଖୁନୁ, କଣଟା ମାରିଦେବୁ ଯେତିକି ଗୋଟେ। ନହେଲେ ଷ୍ଟୁଲ୍ ଆଣିବି କି? ଷ୍ଟୁଲରେ ଛିଡ଼ା ହେଇକି ଆଉ ଟିକେ ପୁରା ପାଇଯାଆନ୍ତା, ନାଇଁ କି? ଛୋଟ ସେ ନାଲି ଷ୍ଟୁଲଟା ନେଇ ଆସେ। ହଁ, ଆମ ହିଟଲର ଚଢ଼ିଛନ୍ତି, ପେହେଲମାନ। ହଁ, ତାର ଓଜନ କେତେ କହିବି? ଏ ଭିଡ଼ିଓର ଓଜନ କେତେ କହିବି? ଆର ହେଉଛି କେତେ ଲୋ? 48। 48 ମାଛ ଓଜନ। ଆପଣ ମାଛ ଆଣିଲେ କେତେ ହେଉଛି? ଗୋଟେ ଗୋଟେ ମାଛ 2 କିଲୋ, 3 କିଲୋ, 50 କିଲୋ, ଏମିତି ବଡ଼ ବଡ଼ ମାଛ ଗୁଡ଼ାକ ହେଉଛି। ଇଏ ଆମର 48 କିଲୋ, ମାଛ ଠାରୁ କମ୍ ଓଜନ। ସୁକୁଟି ସୁକୁଟି। ତ ଏଇ ଜାଗାଟା ଅଛି, ଦେଖନ୍ତୁ। ଚାଲନ୍ତୁ ସଫା କରିବା ରୋଷେଇ ଘର। ଏଇ ଯେ କାଚଟା, ଇଏ ଯେଉଁ ପୁରା ପତଳା କାଚ ନା, ଭାଙ୍ଗିଯିବ ଲୋ। ରମାକୁ ଉଠେଇ ଦେ। ସେ ଭିତରେ କିଛି ଧୂଳି ନାହିଁ। ସେ ପେପର ଯେଉଁ ପଡ଼ିନଥିଲା, ପେପର ପକେଇଦେଲେ। ଆଉ ଉପରେ ବି କିଛି ରଖେନି ନା, ଉପରେ ଭଲ ଲାଗେନି, ସୁନ୍ଦର ଲାଗେନି, ସେଇଥିପାଇଁ ରଖେନି। ପେପର ପୁରା କଳା ଉଷୁମ। ତ ଚାଲନ୍ତୁ, ସଫା କାମରେ ବ୍ୟସ୍ତ ରହିବା, ଆଗକୁ ବଢ଼ିବା। ଚାଲନ୍ତୁ ତେବେ, ଗରମ ପାଣି ବି ତାକୁ ଟିକେ ଦେବି, ଆଉ ସେ ପୋଛିକି ତଳକୁ ଆସିବ। ଆମେ ସଫା କରିଥିଲୁ ଏତିକି ବାଟ, ଏଇଠୁ ଏତିକି ବାଟ ସଫା କରିଥିଲୁ, ଇଆଡ଼କୁ ଏମିତି ସଫା କରିଥିଲୁ। ତାପରେ ଏଇଟା ଛାଡ଼ି ଦେଇଥିଲୁ, କାହିଁକି ଏଇଠି ସବୁ ଜିନିଷ ଟିକେ ରୋଷେଇ ହୁଏ। ମୁଁ ଏଇ ଯେଉଁ ଥାକରେ ଏତିକି ଏତିକି ଥାକ ମୋର, ଏତିକି ଥାକରେ ମୁଁ ସବୁ ଜିନିଷ ବାହାର କରିଦେଇଛି। ଆଉ ଏତିକି ବଡ଼ ଚଉଡ଼ାର ମୋର ସ୍ଲାବଟା ତ ଦେଖନ୍ତୁ, ସବୁ ବାହାର କରିଦେଇଛି। ତାକୁ ଯାଉଛି ଦେବି, ସେ ସଫା କରିବ। ଖୋଲିଦେଇ ଖୋଲିକି ଦେଖେଇଦେ ତ ସବୁ କ'ଣ କ'ଣ ଅଛି। ଖୋଲିବୁ, ଟାଣେ, କିଛି ହେବନି। ହଁ, ଟାଣେ, ଜୋର ହେବ। ହଇବା ଏଇ, ହଁ, ଏଇଗୁଡ଼ାକ ବି ସବୁ ବାହାର କରିବା। ଆଗ ଉପର ପୋଛା ସରୁ। ସବୁ କାଚ ଜିନିଷ ଗୁଡ଼ାକ, ଏଇଗୁଡ଼ାକ ଏତେ ଅସନା ହୁଏ ନା, ଭିତରେ ଥାଏ ତ। ବନ୍ଦ କର ସେଇଟା। ଏଇଟା ବି ଆଗ ଯେଉଁ ଗୋଟେ ଭିଡ଼ିଓରେ ବି ମୁଁ ଦେଇଛି, ଆ ଭିତରେ ସବୁ କ'ଣ ଅଛି ଦେଖେଇଛି। ଲକ୍ଷ୍ମୀ ପୂଜା ଭିଡ଼ିଓରେ ସଫା କରୁଥିଲି, ଦେଇଛି। ସେତେବେଳେ ନିଲୁ ଉପରକୁ ରୋଷେଇ ଘରକୁ ଆସୁନଥିଲା, ମୁଁ କରୁଥିଲି। ଏବେ ୟାକୁ ପଠେଇ ଦେଇଛି। ଉପରଟା ପୁରା ଛାଡ଼ିଗଲା, ପରିଷ୍କାର ହେଇଗଲା, ଟିକେ ଅଛି। ହଁ, ଦେ ଦେ, ସେଟା ବନ୍ଦ କର, ବନ୍ଦ କର। ସବୁ ଦେଖେଇ ଦେ ଖାଲି ଟିକେ ଆଗ ବାହାର କରିବା। ଥାଉ, ନହେଲେ ର, ମୁଁ ଇଏ କରେ। ଆଜିର ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କେବଳ କିଚେନ୍, ପୁରା କିଚେନ୍ ଖାଲି। ଆଉ ଏଇ ଜାଗାଟାକୁ ଦେଖନ୍ତୁ, ପୁରା ପୋଛି ଦେଲା ପରେ ଏଇ ସବୁ ଯେଉଁ ଜିନିଷ ଅଛି, ସବୁ ଡବା ଗୁଡ଼ାକ ତଳକୁ ଅଣା ହେବ। ତଳକୁ ଅଣା ହେଇକି ତାପରେ ତାକୁ ସବୁ ଯାକ ଦେଖନ୍ତୁ କେତେ ସ୍ପେସ୍ ଅଛି। ଆଉ ସବୁ ପ୍ରକାର ଡବା ହେଇଛି, ଛୋଟ ଛୋଟ ଡବା ଗୁଡ଼ାକ ସବୁ ଯାକ ତଳକୁ ଅଣା ହେଇକି ପୋଛା ହେଇକି ପୁଣି ଧୁଆ ହେଇକି ପରିଷ୍କାର କରାହେଇକି ଥୁଆ ହେବ। ହଁ, ସବୁ ବାହାର କରିଦେ, ସବୁ ଯାକ ସାଇଜ୍ କରିକି ବାହାର କରିଦେ। ମୁଁ ବି ଦୁଇଟା ବାହାର କରିଦେଉଛି। ସେଇଥିପାଇଁ ବି ଏଇ ଜାଗାଟାକୁ ପୁରା ଖାଲି କରିଦେଲି, ବହୁତ ସୁବିଧା ହୁଏ ନା। ଏଟାକୁ କୁଆଡ଼େ କୁଆଡ଼େ ନେଇକି ଯିବୁ ନା, ପୋଛିଦେବୁ, ପୁଣି ଥୋଇଦେବୁ। ଥୋଇଦେଲା ପରେ ମୁଁ ମୋର ତାକୁ ପୁଣି ଆଉ ଥରେ ଗରମ ପାଣି କରିକି ମୋର ଯେତେବେଳେ ଟାଇମ୍ ହେବ ଅଳ୍ପ ଅଳ୍ପ ବାହାର କରିକି ଧୋଇବି। ଧୀରେ ଦେଖିକି, କାଚ ଭାରି ଭାଙ୍ଗିଯିବ। ଏଇପଟ ସାଇଡ଼୍ ବାହାର କରିଦେ।
ତାକୁ ସବୁ ଉଷୁମ ପାଣି ମୁଁ ବସେଇଛି ପୁଣି ଆଉ ଥରେ। ଯେତେ ଯେତେ ଚିମିନି ଲାଗୁ, ଯାହା ଲାଗୁ, ସେ ପୁଣି କିଛି ନହେଲେ ବି ବେଶୀ ବେଶୀ 7-8 ଦିନ, ବେଶୀ ନାହିଁ, 7-8 ଦିନ ପରେ ପୁଣି ଦେଖିବେ ଡବା ଗୁଡ଼ାକ ସବୁ ହେଇଯାଉଛି କଚରା। ତାକୁ ସବୁ ଧୁଆ ହେବ, କାରଣ ଆମେ ଯେଉଁ ରୋଷେଇ କରୁଛେ ସେଗୁଡ଼ାକ ସବୁ ଯାଇକି ବସିଯାଏ। ତାକୁ ଉଷୁମ ପାଣିରେ ସେଇଥିପାଇଁ ସର୍ଫ ଦେଇକି ଆଉ ଥରେ ଟିକେ ହାତ ମାରିଲୁ। କିଚେନ୍ର କେତେ କେତେ କଚରା ପ୍ରତି ଘରେ, ମୋ ଘରେ ନାହିଁ, ପ୍ରତି ଘରେ। ଯେଉଁମାନଙ୍କର ଚିମିନି ନଥାଏ ସେମାନେ ଭାବନ୍ତୁ କେମିତି ଅସୁବିଧା ହେଉଥିବ ତାଙ୍କୁ। ସ୍ତ୍ରୀ ଲୋକଙ୍କୁ କାମ କରିବା ପାଇଁ କେତେ ଅସୁବିଧା ହେଉଥିବ। ଆଡ଼ଜଷ୍ଟ ଫ୍ୟାନ୍ ହଉ, ଚିମିନି ହଉ, ଥାଇକି ଏତିକି ଯଦି ଆମର ଦେଖନ୍ତୁ, ଥାଇକି ଏତିକି କ'ଣ ଥାଉ, ସେତିକି ଥାଉ। ତୁ ପୋଛିଦେ, ତାପରେ ତାକୁ ରଖିଦେଇକି ତାପରେ ଏକୁ ପୋଛିବା ହେଲା। ଏଇଠୁ ପୋଛ। ହେଲା, ଗରମ ଅଛି ନା ପାଣି ଆଉ ଦେବି? ନାଇଁ ନାଇଁ, ଦେଖିକି ହୁସିଆରି ପୁରା। ତ ଦେଖନ୍ତୁ, ଏଠି ଗରମ ପାଣି ବସିଛି। ଗରମ ପାଣି ଟିକେ ଦେଇଦେଲେ ସର୍ଫରେ ବଢ଼ିଆ ହୁଏ। ଗରମ ପାଣି ଦେଇଦେଲେ ଟିକେ ପରିଷ୍କାର ହେଇଯାଏ ତେଲ ଚିକଟା ଗୁଡ଼ାକ। ଦେ ଏଇଟାକୁ ଆଦେହରେ ପୁରା ଏଇ କଚଡ଼ା ପାଣି ଗୋଟେ ଜାଗା କର, ବାଲ୍ଟିରେ ପୁରା, ତାପରେ ସେଇଥିରେ ନେଇ। ହଁ, ଏଇଟା, ହଁ, ଏଇଟା, ହଁ, ଦେ ପୁରେଇ ଦେ। ସେଥିରେ ହେଲେ କିଛି ଏଗୁଡ଼ା ପୋଛି ପୋଛି ଦେବା। ଏଇଟାକୁ ଆଗ ପରିଷ୍କାର କର। ନେ ର, ମୁଁ ଦେଉଛି। ହଁ, ବନ୍ଦ କରିଦେ। ମୁଣ୍ଡ ବାଜିବ ଦେଖିକି। ଏଟାକୁ ବି ଏଇ ଜାଗାରେ ଯଦି ମୁଁ ଛିଡ଼ା ହେଇକି ପୋଛିବାକୁ ଚେଷ୍ଟା କରେ, ମୋ ହାତଟା ଟିକେ ପାଏନି। ଆମେ ତ ଛୋଟ ଲୋକ ନା, ଗେଡ଼ି ଲୋକ, ସେଥିପାଇଁ ପୁରା ହାତ ଦେଖନ୍ତୁ ପାଉନି। ସେଥିପାଇଁ ଆମର ଚଢ଼ିବାକୁ ପଡ଼େ। ହେଇଗଲା ସଫା? ହଁ, ଦେ ଡବା ସବୁ ଥୋ। ସେ ଡବା ଗୁଡ଼ା ମୁଁ ପରେ ଧୋଇବି। ତୁ ଆଗ ଥୋଇ ଦେଇକି ତୁ ଆଗ ତୋ ପୋଛା କାମ ଖତମ କର। ସେମିତି ଥୋଇ ଦେଇଥା, କାହିଁକି ମୋତେ ପୁଣି ଉଷୁମ ପାଣି କରିକି ତାକୁ ଧୋଇବି, ବାହାର କରିକି। ତାପରେ ଏବେ କ'ଣ ପୁରା ପୁରା କଳା କଳା ହେଇଯାଇଛି। ଆକୁ ପୁରା ଧୁଆ ହେବ। ସେମିତି ଲମ୍ବା ଲମ୍ବାରୁ ଲମ୍ବା ଲମ୍ବାରୁ ଥୋଇଦେ ସାଇଜ୍ କରି। ଆଉ ଏଇ ଛୋଟ ଗୁଡ଼ାକ ଯେଉଁଗୁଡ଼ାକ, ଏଗୁଡ଼ାକ ଆଗରେ ଥୋଇଦେ। ଆଗ ଲମ୍ବା ଗୁଡ଼ା ଥୋଇଦେ। ଆଉ ଏଇ ଯେଉଁ ଜରି ଗୁଡ଼ାକ ଏଇଠି ଦେଖନ୍ତୁ, ଜରି ଗୁଡ଼ାକ ଏଗୁଡ଼ାକ ନୂଆ ବେଳରୁ ମୁଁ ହଟେଇନି। କାରଣ ଏଇଟା ହେଇ ଟାଣିଦେଲେ ବାହାରି ଯାଉଛି। ଏଇଟା ଗୋଟେ କୋଟ୍ ଅଛି କାଳେ ଥାଉ, କିଛି ଦିନ ଥାଉ, ଧୀରେ ଧୀରେ ପୋଛାରେ ବାହାରିବ। ଏଇ ଆଗରେ ନା ଏଇ ଅଠା ନା କ'ଣ ଏଗୁଡ଼ା ଲାଗିଛି, ଏଇଟା ପୁରା କର୍ଣ୍ଣଟା ପୋଛି ଦେ। ହେଇବା ବତୁରୁଛି ହାତ। ହେଇ ହେଇ ପୋଛି ଘଷିଦେ। ଏତିକି ପର୍ଯ୍ୟନ୍ତ ଥୋଇ ଆଣେ, ଥୋଇ ଆଣେ, ତାପରେ ସେଟା ବାହାର କରିବା। ଏତିକି ପାଣି, ଏତିକି ପାଣି ବାହାରି ସାରିଲାଣି, ଗରମ ପାଣି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଖାଲି କିଚେନ୍ର ସଫା କାମ ଚାଲିଛି। ସକାଳୁ ଆସିକି କଲିଂ ବେଲ୍ ମାରିବ କି ନାହିଁ, ମୋର ପୋଛା ପୋଛି ଆଜି ଘର କିଛି ଆଉ ହେବନି, କେବଳ କିଚେନ୍ ଆଜି ପୋଛା ହେବ। ଖାଲି ଝାଡ଼ୁ ମାରିଦେଲେ ଚଳିବ ବରଂ। ହେଇଗଲା ନା? ସେଇପଟୁ ପୋଛି ଆଣେ, ଏକାଥରେ ପୁରା ପୋଛି ଆଣେ, ଆଉ ରଖେ ନା ଆଉ ବାକି। ଏଇ ଗରମ ପାଣିରେ ପୋଛି ଆଣୁ। ହଁ, ଭଲ ଭାବରେ ପୋଛ, ପାଣିଆ ପାଣିଆ କରିକି ପୋଛେ, ଛାଡ଼ିଯିବ ସେଇଟା। ଟିକେ ଏଇ କ'ଣ କହିଲୁ, ଏଇଟା ଟିକେ ଅଠା ଭଳିଆ କ'ଣ ଏମିତି ମାନେ ହେଇବା ଛାଡ଼ି ଯାଉଛି ହାତରେ ସେଇ ଚିକଟା, ଆଉ ସବୁ ଯାଇକି ବସି ଯାଉଛି ନା, ଭାଙ୍ଗିବ ଭାଙ୍ଗିବ ଦେଖିକି। ଖାଲି ସେ କଡ଼ଟା ପୋଛ। ସେଇଥିପାଇଁ ଜାଣି ଶୁଣିକି ଆମେ ଏଇ କଲର୍ ଦେଇଛୁ, ଟିକେ ମାନେ ଗାଢ଼ା କଲର୍ ଟିକେ ହେଲେ ବି ଜଣାପଡ଼ିବନି। ହେଲେ ବି ଟାଇଲ୍ସ ଗୁଡ଼ାକ ଧଳା, ବଢ଼ିଆ ଝକାସ ଟାଇଲ୍ସ ଗୁଡ଼ା। ଏଗୁଡ଼ା ସବୁ ମାରିଦେବୁ ତଳ ଗୁଡ଼ା, ହଁ, ଏକାଥରେ ମାରିବା।
ଆଉ ଏଇଠି ସଫା ପାଣି ଦେଇଥିଲି। ଏଇ ସଫା ପାଣିରେ ଏଇଟା ପୁରା ପୂରେଇକି ଏକାଥରେ ଫାଇନାଲ୍ ପୋଛ। ଏଟା ଫାଇନାଲ୍ ପୋଛା। ଉପର ଏଇ ବର୍ଡ଼ରଟା ବି ପୋଛିବୁ, ଏଇଟା ବି, ଏଇ ଯେଉଁ ବର୍ଡ଼ରଟା ଚଢ଼ିଛି ମାନେ ଆଜି ଆଉ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ମାଙ୍କଡ଼ ଚଢ଼ିଛି ଆଜ୍ଞା। ଯେତେବେଳେ ଆମର ସୁବିଧା ଦେଖିକି ଆମେ ଆମର ଏମିତି ଚାଲେ। ଇଏ ଗୋଟେ ସାଙ୍ଗରେ ମିଳିଗଲେ ସଫା କରିବାକୁ ଭଲ। ତ ପାଇଛି ନିଲୁକୁ ଆଉ ସଫା କରିବା ପାଇଁ। ହେଇଗଲା। ହଁ, ଦେଖିକି ସଫା ଦେ। ଏଇପଟ ଏଇଟା ଆଉ ଥରେ ପୋଛିଦେ, ପୋଛିଦେ ଭଲ ଭାବରେ, ଜିନିଷ ଗୁଡ଼ାକ ରଖିବାକୁ ସୁବିଧା ହେବ। ପୁରା ଫାଇନାଲ୍ ପୋଛିଦେ। ସେ ସବୁ ଏଇ ଯେଉଁ ସେ ସୁଇଚ୍ ବି ଦେଖୁନୁ କେମିତି ହେଇଯାଇଛି, ସବୁ ବା ବସି ଯାଉଛି। ଆଉ ଇଲେକ୍ଟ୍ରିକ୍ ଜିନିଷ, ଏଇ ଜିନିଷ ଅବିକା ତ ପାଣିରେ ତ ପୋଛି ହେବନି। ଏଇଗୁଡ଼ା ସବୁ ମାରିଛୁ ତ? ଦେ ଚାଲ, ପୋଛି ପୋଛି ଚାଲ। ହେଇଗଲା ଫାଇନାଲ୍। ଫାଇନାଲ୍ ପୋଛା ସରିଲା। ଏଇଟା ତ ଦେଖେଇ ଦେଉଛି ଫାଇନାଲ୍ରେ କେମିତି ଦେଖାଯାଉଛି। ଦେଖନ୍ତୁ, ଉପର ଝାଡ଼ୁ ବି ହେଇଗଲା। ଏଇଠିକି ଚଢ଼ିଗଲେ ମୋତେ ଉପର ବି ଝାଡ଼ୁ କରିବାକୁ ସୁବିଧା। ଆଉ ଏଇଟା ସଫା କରିଥିଲି ମୁଁ ପୁରା ଲକ୍ଷ୍ମୀ ପୂଜା ବେଳକୁ ମୁଁ ସଫା କରିଥିଲି। ଭାବନ୍ତୁ କେତେ ଦିନ ହେଇଗଲା, ଏଇଟା ଆଉ ସଫା ହେଇନି। ଆଉ ଡବା ଫବା ବାହାର କରିକି ପୋଛିବା ପାଇଁ, ବହୁତ ପରିଷ୍କାର କରିବା ପାଇଁ ଆଉ ସବୁ ଦରକାର। ଦେ, ସବୁ ତଳକୁ ବାହାର କରିଦେ। ଏଇପଟ କଡ଼କୁ, ଏଇପଟ କଡ଼କୁ ବାହାର ଥଉନୁ, ଏଇପଟ କଡ଼କୁ ଥଉ। ହଁ, ଥଉ। ମୁଁ ଆକୁ ତଳକୁ ନେଇଯାଉଛି ବୋଲେ ପାଣିଟା, ପାଣି ଫୋପଡ଼ା ହେବ। ଏଇଟା ଗରମ। ବାସ୍, ଖାଲି ସେଇ ଜାଗାଟା ପୋଛେ, ଆଉ ସଇଲା। ପଳେଇ ଆସିବି ତଳକୁ, ତଳଟା ମାରିଦେଇକି ପଳେଇବି, ହେଲା। ଯଦି ହବ ସେପଟର ବାରଣ୍ଡା ଫାରଣ୍ଡା ଟିକେ ପୋଛିଦେ, ନହେଲେ ନାହିଁ, ଛାଡ଼ିଦେ। ବାସନ ଟିକେ ଧୁଆ ହବ। ବହୁତ ଡବା ଧରିଯାଏ ଏଥିରେ, ବହୁତ ଛୋଟ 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 ଡବା ଗୁଡ଼ାକ ଧରିଯାଏ। ଗରମ ପାଣି ଅଛି ତ ଠିକ୍ ଗରମ? ଏଇଗୁଡ଼ାକ ସଫା କରିଥିଲି ବୋଲି ଏବେ ମଝିରେ ଧୁଆ ହେଇଥିଲା ବୋଲି କେତେ ପରିଷ୍କାର ଦେଖାଯାଉଛି। ଆଉ ଯେଉଁଗୁଡ଼ାକ ନ ଧୁଆ ହେଇଛି କଚରା ହେଇଯାଇଛି। ଆଉ ନେ। ତଳ ମାରିବା ଦରକାର ନାହିଁ, ସେଇ ଉପରେ ଖାଲି ମାର, ତଳଟା ଛାଡ଼ିଦେ, ସେଇଟା କଣଟା ତ ମୁଁ ହାତ ପାଇଯିବ। ଆଜି ଖାଲି ଉପର ପୋଛା ହବ। ଏଇ ବର୍ଡ଼ର ମାରିବୁ, ଦେଖିକି ଏକାଥର ମାର ବର୍ଡ଼ର ଆର ତଳ ଏଇଟା ବି। ଏଇଟା ସେପଟେ ମାରିଛୁ ନା? ହଁ, ଦେ ମାର। ପୁଣି ଯାଉ 15 ଦିନ କାହିଁକି, ମାସଟେ ଗଲା ପରେ ବି ଏଇଟା ପୋଛିଲେ ବି ଚଳିବ। ସବୁବେଳେ ଆଉ କିଏ ପୋଛୁଛି? ବାହାର କରିକି ଜିନିଷ ପୋଛିବାକୁ ପଡ଼େ। ଦେଖିକି ଦେଖିକି ପୋଛିବାକୁ ପଡ଼ିବ। ଦେଖନ୍ତୁ, ରୋଷେଇ ଘରେ ନିଲୁ ଆଜି କ'ଣ କରୁଛି। ଟାଇଟେଲରେ ଯିବ, ନିଲୁ କ'ଣ ରୋଷେଇ ଘରେ କରୁଛି, ଆଜି ତାର କାମ କ'ଣ ରୋଷେଇ ଘରେ, ଏଇଟା ଟାଇଟେଲରେ ଯିବ। ସଫା ପାଣି ଦେଖିକି ତଳଟା ମାରିକି ପଳା। ମୁଁ ତାପରେ ତାକୁ ସବୁ ଆଣି ଆଣିକି ଥୋଉଛି ଧୀରେ ଧୀରେ। ପାଉଛି ହାତ ତ? ଆଉ ଗୋଟେ ଆଚାର ଡବାଟେ ଅଛି, ସେ ଛୋଟଟା। ହଁ, ସେଇଟା। ହଁ, ବାସ୍ ବାସ୍, ହେଇଗଲା। ସେତିକି ପୋଛେ ନା, ସେତିକି ପୋଛିଦେ, ଆଉ ସେ ଛାଡ଼ିଦେ ସେଗୁଡ଼ା। ନା ପୋଛି ଆଣିବୁ ସେ ଜାଗାଟା ନହେଲେ। ଆଉ ଦେ, ଚଢ଼ିକି ଟିକେ ପୋଛି ଆଣି ଯା। ଆଉ ସେତିକି ଆଉ ଜାଗା ବାକି ସେ କାଚ ଇଏଗୁଡ଼ା ଖାଲି ଏଇଠି ଏପଟକୁ ଠେଲ, ଏପଟକୁ। ହଁ, ସବୁ ଠେଲ। ସେଇ ସେତିକି ଜାଗା ଖାଲି କଣଟା ପଡ଼ୁଛି। ଏଗୁଡ଼ାକ ଆଚାର ରଖିବାକୁ ଛୋଟ ଅଳ୍ପ ଅଳ୍ପ ଆଚାର ହେଲେ ନା, ସେ ସେଜେନ୍ ଜାର ଗୁଡ଼ାକ ଭଲ ହୁଏ ନା, ଖାଲି ଜାର ଗୁଡ଼ାକ ସବୁ। ହଁ, ସେତିକି ସେତିକି ଥାଉ। ବାସ୍ ବାସ୍, ହେଇଗଲା। ଉପରଟା ମାରିଥିଲୁ ନା ତା କଣର? ନା, କଣର ଉପର ପଟାଟା। ହଁ, ଏଇଟା ମାରିଛୁ, ମାରିଛୁ ତ। ସେ ଥାଉ ସେଠି। ମ୍ୟାଗି ମସଲାଟା ଛାଡ଼ିଦେ, ଛାଡ଼ିଦେ। ଆଉ ସେପଟକୁ ତା ହାତ ମାରନା। ବଢ଼ିଆ। ହେ, ଅସରପାଟା, ଅସରପାଟା ନେଇଆ, କପଡ଼ାରେ ନେଇଆ, ନେଇଆ ତାକୁ ମାରିଦେ। ହଁ, ଆ ଅସରପାର ଆଜି ମର୍ଡ଼ର ହେଲା। ଟିକେ ଅସରପା ନାହିଁ। ଦେଖନ୍ତୁ, ଅସରପାକୁ ମାରିଦେଲା ଆଜି। ଏକ ଜେଲ୍ ଯିବାକୁ ପଡ଼ିବ ଆଜି ନିଲୁକୁ। ଫନି ଭିଡ଼ିଓ, କମେଡ଼ି ଭିଡ଼ିଓ ତ ଆପଣମାନେ ଏଇଟା କମେଡ଼ିରେ ନେବେ। ଯେତିକି କଥା ମୁଁ କହୁଛି ନିଲୁକୁ, ସବୁ କମେଡ଼ିରେ ନେବେ। କିଛି ସିରିୟସ୍ରେ ମୁଁ କିଛି କୁହେନି। ମଜା ମସ୍ତି ଚାଲିଥାଏ ସେମିତି। ଚାଲ, ହେଇଗଲା ସଫା। ହଁ, ଆ ପଳେଇଆ। ତଳଟା ମାର, ତଳଟା ମାର। ଏଇ ପାଣିଟା ଫୋପାଡ଼ିବୁ, ଏଟାକୁ ଆଉ କାମ ନୁହଁ। ସବୁ ଫୋପାଡ଼ି ଦେଇକି ନହେଲେ ନାହିଁ ପଳେଇଆ। ସଫା ପାଣି ଚାଲ, ବାଥରୁମକୁ ଯା। ଟିକେ ଅଳ୍ପ ପାଣି ନେଇଆ, ହେଲା, ନେଇ ଆସେ, ବାସ୍ ପୋଛି ଦେଇକି ପଳେଇଆ। ପୁରା ପରିଷ୍କାର ହେଇଗଲା। ଯେଉଁ କାମ ବି କରନ୍ତୁ, ଯୁଆଡ଼ୁ ହେଲେ ଗୋଟେ ଆଡ଼ୁ ପରିଷ୍କାର, ମୋ ମତରେ ଗୋଟେ ଆଡ଼ୁ ପରିଷ୍କାର ହଉ, ସଫା ଭଲ ଭାବରେ ହଉ। ଦେଖନ୍ତୁ, ଆକୁ ସବୁ ସଫା ହେଇଗଲା ଭଲ ଭାବରେ। ଫାଇନାଲରେ ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି ମୋ କିଚେନ୍ଟି। ସବୁ ମଣିଷ ଜୀବନରେ ମାନେ ଘରେ, ବାପା ଘରେ ବି ଆମେ ଯେତେବେଳେ ବାହା ହେଇନଥିଲୁ ସେତେବେଳେ ବି ମାଆଙ୍କୁ ହେଲ୍ପ କରୁ ସବୁବେଳେ। ଆଉ ଯେତେବେଳେ ବାହା ହେଇଗଲୁ, ଏଇ ଘରର କାମ ବି ସବୁ ଆମକୁ କରିବାକୁ ପଡ଼େ କିଛି କିଛିଟା। ଏବେ ଆହୁରି ନିଲୁ ଟିକେ ରୋଷେଇ ଘରକୁ ଆସିଗଲା ବୋଲି ବହୁତ ସାହାଯ୍ୟ ମିଳିଯାଉଛି ମୋତେ। ନହେଲେ ଏଇସବୁ ଭାବନ୍ତୁ, ଏତିକି କାମ ମୁଁ ହିଁ କରିଥାନ୍ତି। ସେଇ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ମୋର ରୋଷେଇ ଘର ସଫା ଚାଲିଛି। ତ ଆପଣମାନେ ଏଇ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ଆଉ ଆଗକୁ ଆଗ ଭିଡ଼ିଓରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଲଭ୍ you all, Jay Jagannath, bye bye. ଭଲରେ ସେ କାନ୍ଥ ପାଖକୁ ଲଗେଇକି ପକଉଛୁ ତ? ହଁ, ଦୁଇଟା ଦୁଇଟା ପକେଇଦେଲେ ସେ ଯାହା ହେଲେ ବି ଏତେ ଯଦି ମାନେ ଚିକଟା ହେଇଯାଉଛି, ସେଗୁଡ଼ାକ ସବୁ ବସିବ ତା ଦେହରେ ପୁଣି ଯାଇକି। ଉପରେ ତ ସେଇଥିପାଇଁ ମୁଁ କିଛି ଜିନିଷ ରଖୁନି, ସେ ବାହାର କରିହେବନି, ଏତେ ଉଚ୍ଚାରେ ଅଛି। ବାସ୍, ପେପର ତାର କଚରା ହେଉଛି। ଚଢ଼େଇକି ତାପରେ ମାରୁଛୁ ତ? ମାନେ ଗୋଟେ ସାଇଡ଼ର ପକେଇଲା ପରେ ତାପରେ ଚଢ଼ଉଛୁ ତ ଆଉ ଗୋଟାକୁ ଚଢ଼େଇ ଚଢ଼େଇକି ମାର। ଫାଇନାଲରେ ପେପର ପଡ଼ିଲା। ଏଇ ଯେଉଁ ପିଲାଟିକି ଦେଖୁଛନ୍ତି, ଇଏ ହେଉଛି ନିଲୁ ରାଣୀ ଆମର। ବହୁତ ଭଲ, ଯେତିକି ବି ଯେତେବେଳେ ବି ଯେଉଁ କାମ ବତେଇଲେ ତାର କିଛି ଅସୁବିଧା ନାହିଁ। ଯେଉଁ କାମ ବତେଇଲେ ସେ କରିବ। ଏକୁଟିଆ ମୋ ଘରେ ମୁଁ ସ୍ତ୍ରୀ ଲୋକ, ଏକୁଟିଆ କଲାବେଳକୁ ସବୁ କାମ, ହେଲ୍ପ ଟିକେ ମିଳିଗଲେ କେତେ ଭଲ। ତୁ ପକେଇକି ପଳେଇ ଆସେ। ଆଉ ଦରକାର ପେପର ନା ହେଇଯିବ? ଦୁଇଟା ଅଛି ନା, ଆଉ ହେଇଯିବ ତ? ହଁ, ଲାଷ୍ଟ ପର୍ଯ୍ୟନ୍ତ। ସେ ଏଇ କଣଟା ମାରିଥିଲୁ ନା? ଦେଖିଲୁ, ଏଇ ଯେଉଁ ଗୋଟେ କଣରେ ପ୍ଲାଇଟା ଅଛି ଟିକେ।
ସେଟା ଏଇ କାଗଜଟା ଜରି ଜରିଟା।
ନା, ଏଇଟା ଏଇ କଣଟା, ଏଇ ଯୋଉ ଏମିତି ଗୋଟେ କଣଟା ନାହିଁ, ଏଇ କଣଟା ମାରିଛୁ ତ?
କି ଜାଣେ।
ହଁ, ହଉ ଦେ, ଛାଡ଼େ, ସେଟା କଣରେ ତ ଅଛି। ଆଉ ପୁରା ପରିଷ୍କାର ହେଇଗଲା। ଦେଖୁନୁ ସେ ବଲ୍ ପାଖରେ ବି କେମିତି ବଲ୍ଟା ଦେଖୁନୁ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି ବଲ୍ଟା, କେତେ କଚଡ଼ା କଳା କଳା। ଯେଉଁମାନେ କହନ୍ତି କି ସ୍ତ୍ରୀ ଲୋକମାନେ କିଛି କାମ କରନ୍ତିନି, ତ ସ୍ତ୍ରୀ ଲୋକମାନେ, ଝିଅମାନେ କ'ଣ କାମ କରନ୍ତି ଦେଖନ୍ତୁ, ଏଇ ଭିଡ଼ିଓରୁ କିଛି ଶିଖନ୍ତୁ। ସ୍ତ୍ରୀ ଲୋକଙ୍କର କାମ କ'ଣ ଥାଏ ଘରେ। ଯେଉଁଟାକି ଆଖିରେ ଦେଖାଯାଏନି। ସେ ଭିତରେ ଭିତରେ କରିକି, ରୋଷେଇ କରିକି, ପୁଣି ସବୁ କାମ କରିକି ଖାଇବାକୁ ଦିଅନ୍ତି, ତ ସେଇଥିପାଇଁ କିଛି ଜଣାପଡ଼େନି, ଏଇଟା ଆଖି ଆଗକୁ ଆସେନି। ତ ମୁଁ ଏ ଭିଡ଼ିଓରେ ଆଖି ଆଗକୁ ଆଣୁଛି ସ୍ତ୍ରୀ ଲୋକମାନେ କ'ଣ କରନ୍ତି ଘରେ। ହେଇଗଲା ନା ପୁରା? ନା ଆଉ ଟିକେ, ଆଉ ଗୋଟେ ଅଛି ନା? ଦେ ପକା ପକା, ଆଣୁଛି। ହଁ, ଏତେ କଚରା ପେପର ବାହାରିଛି। ଏଇଟା ସଫା, ଏଇଟା କଚରା।